ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ ଭିଡ଼ିଓକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଜି ମୋ ଝିଅର ଜନ୍ମଦିନ ଥିଲା, ତ ଘରେ ସବୁ ପ୍ରିପାରେସନ୍ ଚାଲିଥିଲା। ଆସନ୍ତୁ ଦେଖିବା କେମିତି କ'ଣ ସବୁ ପ୍ରିପାରେସନ୍ ଚାଲିଛି। ପଛ ଭିଡ଼ିଓରେ ତ ଆପଣମାନେ ଦେଖିଥିବେ ଯେ ଝିଅର ଜନ୍ମଦିନ ପାଇଁ ଛୋଟିଆ ଭୋଜିଟା ଆଗରୁ ହେଇସାରିଛି, କାହିଁକିନା ଜନ୍ମଦିନ ତ ତା'ର ନାହିଁ, ମୁଁ କହିସାରିଛି। ତ ଟ୍ୟୁସନ୍ ପିଲାଙ୍କ ପାଇଁ ଖାଲି ଗୋଟେ ଛୋଟ ଆରେଞ୍ଜମେଣ୍ଟ ହେଉଛି। ଏମିତିରେ ବି ଘରେ କାହାର ବି ବାର୍ଥଡ଼େ ହେଉ କି ଆନିଭର୍ସରୀ, କିଛି ବି ସେଲିବ୍ରେସନ୍ କରାଯାଏନି। ଏଇ ଛୋଟ ଛୋଟ ଛୁଆଙ୍କ ଖୁସି ପାଇଁ ଆଜି ଆମ ଘରେ ଝିଅର ବାର୍ଥଡ଼େ ସେଲିବ୍ରେସନ୍ ହେଉଛି। ଆପଣମାନେ ଦେଖିପାରୁଥିବେ, ସେମାନେ ବହୁତ ଖୁସି ଅଛନ୍ତି। ସବୁ ବେଲୁନ୍ ସେମାନେ ସବୁ ଫୁଙ୍କିକି ରେଡ଼ି କରିଛନ୍ତି। ତାପରେ ଆମେ ଏଠି ସଜାସଜି ସବୁ ଆରମ୍ଭ କରିଦେଇଥିଲୁ ପିକୁନଙ୍କର ମୋର। ତାର ଚଲେଇଛି, ତାର ଏମିତି ଫଟେଇ ଦଉଛି।
ଏ ଧରେ ଥରେ। ରହିଥ, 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 ଧରତା।
ହୁଁ, ସୁନା ପିଲା, ରହିଥା, ମୁଁ ଦଉଛି, ଯା ନା। ବେବି ଆମର ବେଲୁନ ସବୁ ବାନ୍ଧି ଦଉଛି, ସବୁ ଲାଇନ୍ ଲାଗିଛନ୍ତି। ଗୁଗୁ ସରିଲା, ସେତିକି ଥାଉ, ଫାଟିଯିବ। ବେବି, ମୋର ଟିକେ ବାନ୍ଧି। କଣ ହେଲା? ଝିଅ ଫୁଟୁଥିଲା, ଉଡ଼ିଗଲା। ସେ ଟିକେ ଅଧିକ ଖୁସି ହେଇଯାଉଛି, ଆଙ୍ଗୁଠି ଖୋଜୁଛି। ସାଇଜ କରି ରଖୁଛୁ ଭାଇଣୀ? ହଉ, ରଖିଦେ। ଏଇଟା ନିଅ, ଏଇଟା ଆଉ ଆଣିବୁ? କୋଉଠୁ ଆଣିବୁ? ଝିଅ ବି ପୁରା ବହୁତ ଖୁସି, ବେଲୁନ ଧରି ତାର ଖେଳିବାରେ ଲାଗିଛି।
ଦେଖ, ହାପି ବାର୍ଥଡେ କରିଦେ।